ଓଡ଼ିଶାବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପକାନ୍ତୁ, ମା ମାଉସୀ ମାନେ ଗୋଟେ ହୁଳହୁଳି ପକାନ୍ତୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ।
ଆରେ Twinkle twinkle little star, Naveen Patnaik superstar.
Superstar.
Naveen Patnaik superstar.
Superstar, superstar.
ଆରେ Twinkle twinkle little star, Naveen Patnaik superstar.
Superstar, superstar.
www.com, Naveen Patnaik welcome.
ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଭଲ ପାଆନ୍ତି ଓଡ଼ିଶାର 4.5 କୋଟି ଲୋକଙ୍କୁ। ଏବଂ 4.5 କୋଟି ଲୋକ ଉଦାହରଣ ଆପଣ ଦେଖୁଥିବେ, ପଞ୍ଚମ ଥର ପାଇଁ ଆପଣ ବିପୁଳ ସଂଖ୍ୟାରେ ନବୀନ ବାବୁଙ୍କୁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସମସ୍ତ ବିଧାୟକ ମଧ୍ୟ ଆପଣମାନେ ବିଜୟ କରିଛନ୍ତି। ସେଇ ଆଶା।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ସମସ୍ତ ଭାଇ ଓ ଭଉଣୀମାନେ ବିଷୟରେ ଆପଣମାନେ ଜାଣନ୍ତି। ଗାନ୍ଧୀଜୀଙ୍କ ଏହି ଟାଲିସମାନ ସାରା ମାନବ ଜାତି ପାଇଁ ଓ ସବୁ ସମୟ ପାଇଁ ଆଦର୍ଶ ହୋଇ ରହିଛି ଓ ରହିଥିବ। ଗାନ୍ଧୀଜୀଙ୍କର ଏହି ଟାଲିସମାନ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ମହାତ୍ମା ଗାନ୍ଧୀଙ୍କ 150th birth anniversary ଅବସରରେ ନମ୍ରତାର ସହ ଆଉ ଏକ ଟାଲିସମାନ ମୁଁ ଆପଣମାନଙ୍କ ପାଖରେ ରଖୁଛି। ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ଆମର ପରିବାର। ଭୋଟ ଜରିଆରେ ସେମାନେ ଆମକୁ ଦେଇଥିବା ଦାୟିତ୍ୱ କ୍ଷମତା ନୁହେଁ, ଆମ ପାଇଁ ମହାନ ସୁଯୋଗ। ଏହି ଭାବନା ନେଇ ଆମେ ସମସ୍ତେ କାମ କରୁଛୁ। 4.5 କୋଟି ଭାଇ ଓ ଭଉଣୀ ଆମକୁ ଦେଇଥିବା ଦାୟିତ୍ୱକୁ ଆମେ ନମ୍ରତା ଓ ଶୁଦ୍ଧତାର ସହ ପାଳନ କରି ଆସୁଛୁ। ନିର୍ବାଚନରେ ଜିତିବା ପାଇଁ ଆମେ କାମ କରୁନାହୁଁ, ସେବା ଦ୍ୱାରା ଲୋକଙ୍କ ହୃଦୟ ଜିତିବା ଆମର ଲକ୍ଷ୍ୟ। ଏଥିପାଇଁ ଆମେ 365 days କାମ କରୁଛୁ। ଏହି ନୀତିକୁ ଅନୁସରଣ କରି ବିଜେଡି ଆଜି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି, ଲୋକଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ହୋଇପାରିଛି। BJD is not a political party and it is not dependent on some or other leaders, including me, for its survival and growth. Biju Babu କହୁଥିଲେ, "Do not be loyal to me, but be loyal to the cause of Odisha's destiny." True to his words, BJD has now become a people's movement. 4.5 କୋଟି ଓଡ଼ିଆଙ୍କ ସେବା ପାଇଁ ଏକ ଆନ୍ଦୋଳନ, ସଶକ୍ତିକରଣ ପାଇଁ ଏକ ଆନ୍ଦୋଳନ, 4.5 କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସକୁ ନେଇ ଚାଲିଥିବା ଏକ ଆନ୍ଦୋଳନ। ଦଳର ଫାଉଣ୍ଡେସନ ଡେ ଅବସରରେ ଆମର କୋଟି କୋଟି କର୍ମୀ ଭାଇ ଓ ଭଉଣୀମାନ
ମଣ୍ଡଳୀ, ଆଗରେ ଥିବା ସମସ୍ତ ସାଥୀମାନେ, ସାମ୍ବାଦିକ ବନ୍ଧୁମାନେ।
22 ବର୍ଷ ପୁରିଲା, 23 ବର୍ଷରେ ପଦାର୍ପଣ କଲା ବିଜୁ ବାବୁ, ସେଇ ରାଷ୍ଟ୍ରନୀତିଜ୍ଞ ଯାହାଙ୍କ ନାଁରେ ଏକ ସନ୍ଧିକ୍ଷଣରେ ଦଳ ଜନ୍ମ ନେଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ଆଜି ତା 23 ବର୍ଷରେ ପହଞ୍ଚିଛି। ଏବଂ ନିରବଚ୍ଛିନ୍ନ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରଥମେ ଯେତେବେଳେ ଥିଲା ବାଧକତା ପ୍ରାକୃତିକ ଦୁର୍ବିପାକର ଏବଂ ଯେଉଁ ଆର୍ଥିକ ଦୁଃସ୍ଥିତି ଥିଲା ମନୁଷ୍ୟକୃତ ଦୁର୍ବିପାକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ଆମ ଦଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଗଣ, ସାଂସଦଗଣ, ବିଧାୟକଗଣ, ମାନ୍ୟବର ମନ୍ତ୍ରୀଗଣ ଏବଂ ବହୁ ସଂଖ୍ୟାରେ ଆଜି ପ୍ରତିଷ୍ଠା ଦିବସରେ ସମବେତ ହେଇଥିବା ମୋର ଦଳର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ଯେଉଁ ପ୍ରକାର ଆମେ ସମାବେଶ ହେଇଛୁ ଆଜି ଜନ୍ମ ଜୟନ୍ତୀରେ ପାର୍ଟିର, 22 ବର୍ଷ ତଳେ ନବୀନ ନିବାସରେ ବହୁ ଉତ୍କଣ୍ଠା ଭିତରେ, ବହୁ ଆଶଙ୍କା ଭିତରେ, ବହୁ ଲୋକଙ୍କର ସନ୍ଦେହ ଭିତରେ ଆମେ ଜମା ହେଇଥିଲୁ ବିଜୁ ଜନତା ଦଳକୁ ଗଠନ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ସେ ଦିନଟି ଆଜି ମୋର ମନେ ପଡୁଛି। ଆଜି ତ ଆମେ ଶ୍ରଦ୍ଧାଞ୍ଜଳି ଦେଲେ ଆମର ସ୍ୱର୍ଗୀୟ ନେତା ବିଜୁ ବାବୁଙ୍କୁ। ଆଉ ଜଣେ ମହିୟସୀ ଯାହାକୁ ଆମେ ଭୁଲି ଯାଉଛୁ, ସେଦିନ ନବୀନ ନିବାସର ବାଲକନି ଉପରୁ ଆମକୁ ଆଶୀର୍ବାଦ ଦେବା ପାଇଁ ସୁଦୂର ଦିଲ୍ଲୀରୁ ଆସିଥିଲେ, ସେ ହେଉଛନ୍ତି ସ୍ୱର୍ଗୀୟ ଶ୍ରୀମତୀ ଜ୍ଞାନ ପଟ୍ଟନାୟକ, ବିଜୁ ବାବୁଙ୍କର ସହୋଦରୀ, ନବୀନ ବାବୁଙ୍କର ମା, ସାରା ଓଡ଼ିଶାର ଓଡ଼ିଆମାନଙ୍କର ମା। ଏବଂ ଆଜି ବି ମନେ ଅଛି, ଯେତେବେଳେ ଜ୍ଞାନ ପଟ୍ଟନାୟକ ନବୀନ ନିବାସର ବାଲକନି ଉପରେ ଆମକୁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ, ଆମ ମନ ଭିତରେ ଥିବା ସବୁ ସନ୍ଦେହ, ସବୁ ଶଙ୍କା, ସବୁ ଆଶଙ୍କା ଏବଂ ସବୁ ଦ୍ୱନ୍ଦ୍ୱ ଦୂର ହେଇଯାଇଥିଲା ଗୋଟିଏ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଆମମାନଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର 22 ବର୍ଷ ପୁରି 23 ବର୍ଷ ନେତୃତ୍ୱ ନେଉଛନ୍ତି ଏବଂ ମଞ୍ଚରେ ଆମ ସହିତ ମାନ୍ୟ ମନ୍ତ୍ରୀ ମହୋଦୟ ଏବଂ ସାଂସଦ ମହୋଦୟ, ବିଧାୟକ ମହୋଦୟ ଏବଂ ସମ୍ପାଦକ ମହାଶୟ, ଅନ୍ୟାନ୍ୟ ନେତୃବୃନ୍ଦ, ସମ୍ମୁଖରେ ଥିବା।
23ତମ ପ୍ରତିଷ୍ଠା ଦିବସ ଅଛନ୍ତି ମଞ୍ଚରେ ଆମର ସମସ୍ତଙ୍କ ପ୍ରିୟ, ଆପଣମାନଙ୍କର, ମୋର, 4.5 କୋଟି ଓଡ଼ିଆଙ୍କର ପ୍ରାଣ ସ୍ପନ୍ଦନ, ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ସର୍ବଭାରତରେ ଜଣେ ଉଦୀୟମାନ ଜନନେତା ହିସାବରେ ପ୍ରତିଷ୍ଠିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚରେ ଥିବା ଏକ୍ସ କର୍ପୋରେଟର, ଗଣମାଧ୍ୟମର ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। 23 ବର୍ଷ ତଳେ 1997 ମସିହାରେ ବିଜୁବାବୁଙ୍କ ଅବର୍ତ୍ତମାନରେ ପ୍ରତିଷ୍ଠିତ ଏହି ଦଳ ବହୁତ ଝଡ଼ଝଞ୍ଝା ଦେଇ ଆସିଥିଲା। ଅନେକ ପ୍ରତିଷ୍ଠାତା ସଦସ୍ୟ ଏବେ ବି ଅଛନ୍ତି, ଯେଉଁମାନେ କ୍ଷମତାରେ ନଥିଲେ ଜନମାନସରେ ରହିଛନ୍ତି। ପାଞ୍ଚ ପାଞ୍ଚ ଥର ଆପଣମାନେ ତାଙ୍କୁ କ୍ଷମତାରେ ବସେଇଛନ୍ତି ଏବଂ ଗୋଟିଏ କଥା ସଦାବେଳେ ସେ କହି ଆସିଛନ୍ତି, ବହୁଜନ ହିତାୟ ବହୁଜନ ସୁଖାୟ, ବହୁତ ଲୋକଙ୍କର କଲ୍ୟାଣ ହଉ, ସୁଖ ହଉ।